ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ତେବେ ଯେମିତିକି ଆମେ କହୁଥିଲେ କି ଆମ ଗହଣରେ ଆସିକି ଅତିଥି ପହଞ୍ଚି ସାରିଛନ୍ତି, ଆଉ ବିଲକୁଲ ଡେରି ନକରି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେବି। ସେ ହେଉଛନ୍ତି ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ବଶିଷ୍ଠ କୁମାର ନାୟକ, ଆମ ସହିତ ଆଜି ଅଛନ୍ତି। ତାଙ୍କୁ ସ୍ୱାଗତ କରି ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ସାର୍ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ସମୟ ବର୍ତ୍ତମାନର ଚାଲିଛି?
ବର୍ତ୍ତମାନର ସମୟ ତ ଟିକେ ଯେଉଁ କରୋନାକୁ ନେଇକି ବଡ଼ ବିଷମ ପରିସ୍ଥିତିରେ ଚାଲିଛି, କିନ୍ତୁ ତା ଭିତରେ ବି ସଙ୍ଗୀତ ଅଟକି ଯାଇନି, ସଙ୍ଗୀତ ତାର ଚାଲିଛି।
ଆଚ୍ଛା, ଆପଣ କେତେ ବର୍ତ୍ତମାନ ସଙ୍ଗୀତକୁ ନେଇକି ଏକ୍ସପେରିମେଣ୍ଟ ଅଧିକ କରିଛନ୍ତି?
ମୁଁ କହିବାକୁ ଗଲେ ଓଡ଼ିଶୀ ସଙ୍ଗୀତକୁ ନେଇକି ମୁଁ ଶିକ୍ଷା ଲାଭ କରିଛି, ବିଶାରଦ କରିଛି। ତା ସହିତ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ଗ୍ରେଡ୍ ଆର୍ଟିଷ୍ଟ ଅଛି। ତା ସହିତ ନ୍ୟାସନାଲ୍ ସ୍କଲାରସିପ୍ ଓଡ଼ିଶୀ ଭୋକାଲରେ ପାଇଛି। ତା ସହିତ ମଞ୍ଚ ପରିବେଷଣ ବି ବଜାୟ ରଖିଛି।
ଓକେ ସାର୍, ଆପଣଙ୍କ ସହିତ ଆଗକୁ କଥା ହେବା। ଯେମିତି ଆପଣ କହୁଥିଲେ କି ଓଡ଼ିଶୀ ସଙ୍ଗୀତରେ ମଧ୍ୟ ଆପଣ ବିଶାରଦ କମ୍ପ୍ଲିଟ୍ କରିଛନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ଆପଣ ଜଣେ ଆର୍ଟିଷ୍ଟ। ଆଗକୁ ବହୁତ ସାରା କଥା ହେବା, କିନ୍ତୁ ଆଜିର ଆରମ୍ଭ ଗୋଟେ ସୁନ୍ଦର ଗୀତରୁ ଆଜି ଆରମ୍ଭ।
ନିଶ୍ଚିତ ନିଶ୍ଚିତ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାରମ୍ଭିକ ଏଇ ଗୀତଟି ବନମାଳୀଙ୍କ ରଚନା। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ। ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁ ଥାଉ। ବୋଲେ ବନମାଳୀ ମୋ ବେନି ଶରଣ, ବୋଲେ ବନମାଳୀ ମୋ ବେନି ଶରଣ, ତୋର ତୀର୍ଥ ଭ୍ରମଣେ ଥାଉ। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ।
ବହୁତ ସୁନ୍ଦର, ବହୁତ ଚମତ୍କାର।
ସୁନ୍ଦର, ବହୁତ ସୁନ୍ଦର,
ନିହାତି ଏଇ ସଙ୍ଗୀତ ଯେତେବେଳେ ଆପଣ ଯାତ୍ରା ଆରମ୍ଭ କଲେ, ଓଡ଼ିଶୀ ସଙ୍ଗୀତ ପ୍ରତି ଆପଣଙ୍କର କେମିତି ମନ ବଳେଇଲେ?
ହଁ, ଓଡ଼ିଶୀ ସଙ୍ଗୀତ ପ୍ରତି କାହିଁ କହୁଛି, ଯେତେବେଳେ ମୁଁ ଆମର ସଙ୍ଗୀତ ମୁଁ ପିଲାବେଳୁ ଗାଇ ଆସୁଛି। ପିଲାବେଳୁ କେମିତି ଗାଇ ଆସୁଛି ନା, ଆମର ବଂଶଗତ ପରମ୍ପରା ଗୋଟେ ରହିଆସିଛି। ଜେଜେବାପା ଗାଉଥିଲେ, ବାପା ଗାଉଥିଲେ, ତାପରେ ବର୍ତ୍ତମାନ ମୁଁ ଗାଉଛି, ଆମର ବଡ଼ ଭିଣେଇ ବି ଗାଉଥିଲେ। ଯେତେବେଳେ ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଗୋଟେ ବାପାଙ୍କର ଯେକୌଣସି ଅନୁଷ୍ଠାନକୁ ଯାଆନ୍ତି ବାପା ସଙ୍ଗୀତ ପରିବେଷଣ କରିବା ପାଇଁ, ସିଏ ସବୁବେଳେ ମୋତେ ଟାଣିକି ନିଅନ୍ତି, ବାବୁରେ ଚାଲ ଯିବୁ ଆଜି ଗାଇବୁ। କିନ୍ତୁ ଛୋଟବେଳୁ ସେଇଟା କ'ଣ ହେଇ ଆସୁଥିଲା, ସେଇଟା ବିଧିବଦ୍ଧ ଶିକ୍ଷା ନଥିଲା। ଯେତେବେଳେ ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ପଢ଼ିକି ହାଇସ୍କୁଲରେ ପଢ଼ିଲି, ହାଇସ୍କୁଲରେ ପ୍ରତି କମ୍ପିଟିସନରେ ଭାଗ ନେଲି। ତାପରେ ମ୍ୟାଟ୍ରିକ୍ ପରେ ସେଇଟା ଗୋଟେ ବିଧିବଦ୍ଧ ଶିକ୍ଷା ଆଡ଼ିକି ଗତି କଲା। କାହିଁକି ନା ମ୍ୟାଟ୍ରିକ୍ ପରେ ମୁଁ ପ୍ରଫେସନ୍ କରିବି ସଙ୍ଗୀତକୁ ବୋଲି ସେମିତି କିଛି ଭାବିନଥିଲି, କିନ୍ତୁ ଶିକ୍ଷା ଯେହେତୁ ନିହାତି ଆବଶ୍ୟକ, ଭଗବାନଙ୍କର ଆଶୀର୍ବାଦ ସେ ନେଇ କେଉଁଠି ପହଞ୍ଚେଇଲେ।
ସାର୍, ଏଇଠି ମୁଁ ଟିକେ ଜାଣିବି କି ଆପଣ କହିଲେ କି ଫ୍ୟାମିଲିରେ ମଧ୍ୟ ଗୋଟେ ସଙ୍ଗୀତ ଗୋଟେ ଥିଲା, ତ ଫ୍ୟାମିଲିରେ କିଏ ଆକ୍ଚୁଆଲି ଗୀତ ପ୍ରତି ତାଙ୍କର ଅଧିକ ଦୁର୍ବଳତା ଥିଲା ବା କିଏ ଗୀତ ଗାଉଥିଲେ? ବାପାଙ୍କ କଥା କୁହନ୍ତୁ ବା ମାଙ୍କ କଥା କୁହନ୍ତୁ ବା ସମ୍ପର୍କୀୟ, କାହାଙ୍କ କ୍ଷେତ୍ରରେ ଯେଉଁ ସଙ୍ଗୀତ ଆପଣ ନିଜେ ଦେଖିଥିଲେ ଆଉ ତାଙ୍କୁ ଦେଖି ଆପଣ ଲାଗିଲା କି ମୁଁ ଆଗକୁ ଯିବି, ସଙ୍ଗୀତରେ ମୁଁ କ୍ୟାରିୟର କରିବି, କେମିତି କ'ଣ ସେ ଚିନ୍ତାଧାରା ଆସିଲା?
ହଁ, ବଢ଼ିଆ କଥା। ପ୍ରକୃତରେ ଆପଣ ଏଇ କଥା, ଏଇ ପ୍ରଶ୍ନ ପଚାରିଲେ ମୋତେ କହିବାକୁ ହିଁ ଖୁସି ଲାଗୁଛି, କାହିଁକି ନା ସବୁଯାକ ଶ୍ରେୟ ହେଉଛି ତାଙ୍କରି।
ଆଜ୍ଞା।
ମୁଁ ଯେଉଁ ପରିବାରରେ ଜନ୍ମ ହେଇଛି, ଯେଉଁ ସଙ୍ଗୀତ ପରିବାରରେ ଜନ୍ମ ହେଇଛି, ଯଦି ତାଙ୍କ କଥା ନ କହିବି ହୁଏତ କେଉଁଠି ଗୋଟେ ତ୍ରୁଟି ରହିଯିବ ନିଶ୍ଚିତ ଭାବରେ। ତେଣୁ ସଙ୍ଗୀତ କ୍ଷେତ୍ରରେ ଆସିବା ପୂର୍ବରୁ ମୋର ବାପା କୁଞ୍ଜବିହାରୀ ନାୟକ, ସେ ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କରି ସଙ୍ଗୀତ ଗାଇବାକୁ ମୁଁ ଅନୁକରଣ କରି ମୋତେ ସଙ୍ଗୀତ କ୍ଷେତ୍ରକୁ ଆସିବାକୁ ପଡ଼ିଛି।
ବାପା ଗୀତ ଗାଉଥିଲେ?
ଆଜ୍ଞା।
ଆପଣ ତାଙ୍କ ସହିତ ଯେତେବେଳେ ଯାଉଥିଲେ, ଷ୍ଟେଜରେ ଗାଇଲା ବେଳେ ପାଖରେ ବସୁଥିଲେ, ଶୁଣୁଥିଲେ, ସେଠି କ'ଣ ଶିଖୁଥିଲେ ଆପଣ?
ହଁ, ମୁଁ ଆଉ ଗୋଟେ କଥା କହି ରଖୁଛି। ବାପା ଗୀତ ଗାଉଥିଲେ, କିନ୍ତୁ ସତ କଥା କହିବାକୁ ଗଲେ ବାପାଙ୍କର ଗୀତ ଗାଇବା ଗୋଟେ ବିଧିବଦ୍ଧ ଶିକ୍ଷା ଉପରେ ପର୍ଯ୍ୟବେସିତ ନଥିଲା, ସେ ଶିଖିନଥିଲେ। ଏମିତି ଗାଉଥିଲେ ଗାଁ ଗଣ୍ଡାରେ ଯେମିତି ଗାଆନ୍ତି।
ସେ କଳାଟି ଥିଲା।
ଆଜ୍ଞା, ଗାଁ ଗଣ୍ଡାରେ ଆମର ଯେମିତି ସବୁ ଗାଆନ୍ତି, କିନ୍ତୁ କିଛି ନ ଜାଣିକି ବହୁତ ଜୋରେ ହାରମୋନିୟମ ବଜାଉଥିବେ, ବହୁତ ଜୋରେ ଗାଉଥିବେ, ସେମିତି ଗାଉଥିଲେ। କିନ୍ତୁ ବାପାଙ୍କର ସେଇ ଗାଇବାକୁ ମୁଁ ଲକ୍ଷ୍ୟ କରି କରି ମୋତେ, ମୁଁ ମନେ ଅଛି ମୋର, ମୁଁ ଛୋଟ ହେଇଥିଲି, ଶୋଇଥିବି, ବାପା ତାଙ୍କର ଭୋରୁ ଭୋରୁ ଉଠିକି ଗାଉଥିବେ। ସେଇଟାକୁ ମୋତେ ମୁଁ ଶୁଣି ଶୁଣି ମୋର ଗୋଟେ ମନ ଭିତରେ କେମିତି ଗୋଟେ ହେଲା, ମୁଁ ବି ସଙ୍ଗୀତ ଗାଇପାରନ୍ତି, ବାପା ତାଙ୍କର ଗାଉଥିବେ, ମୋର ଇଚ୍ଛା ହେଲା ମୁଁ କେମିତି ଗାଇବି। ତାପରେ
କିନ୍ତୁ ହଁ, କିନ୍ତୁ ବାପା ପ୍ରକୃତରେ ଚାହୁଁଥିଲେ କି ଆପଣ ବଡ଼ ହୋଇ ଗୋଟେ ସଙ୍ଗୀତଜ୍ଞ ହୁଅନ୍ତୁ ବା ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ଯାତ୍ରା ଆଗକୁ ଯାଉ, ଗୋଟେ ବଡ଼ ନାଁ କରୁ, ସେମିତି ପ୍ରକୃତରେ ଇଚ୍ଛା ଥିଲା ନା ପ୍ରତ୍ୟେକ ବାପା ମାଙ୍କର ଯାହା ଇଚ୍ଛା ଥାଏ କି ମୋ ପୁଅ ଚାକିରି କରୁ, ସେମିତି ଇଚ୍ଛା ଥିଲା ନା ସଙ୍ଗୀତ କ୍ଷେତ୍ରରେ ଯାତ୍ରା ଆଗକୁ ନେବା ପାଇଁ ତାଙ୍କର ଇଚ୍ଛା ଥିଲା?
ନା, ବାପାଙ୍କର ଇଚ୍ଛା ଥିଲା। ବାପାଙ୍କର ଇଚ୍ଛା ଥିଲା ଯେ ମୋ ପୁଅ ଟିକେ ଗୀତ ଗାଉ, କିନ୍ତୁ ବାପା ଜାଣିନଥିଲେ ଯେ ବିଧିବଦ୍ଧ ଶିକ୍ଷା ଏମିତି ହେବ, କେମିତି ଆଗକୁ ଯିବ, ସ୍କଲାରସିପ୍ ପାଇବ, ଏମିତି କିଛି ଜାଣିନଥିଲେ। ହଁ, ଏମିତି ଗାଇବ ଗୀତ, କିନ୍ତୁ ବାପା ବହୁତ ଇଚ୍ଛା କରିଥିଲେ ଯେ ସଙ୍ଗୀତ କ୍ଷେତ୍ରକୁ ମୁଁ ଆସେ ବୋଲି।
ଆଜ୍ଞା, ପ୍ରଥମ ଥର ଆପଣ ବିଧିବଦ୍ଧ ଭାବେ କେଉଁଠି ଶିକ୍ଷା ଆରମ୍ଭ କଲେ?
ପ୍ରଥମ ଶିକ୍ଷା ମୁଁ ଆରମ୍ଭ କଲି ବିଧିବଦ୍ଧ ଭାବରେ ମୋର ଗୁରୁ ପୂଜ୍ୟ ଗୁରୁ ହେମନ୍ତ ପାଇକରାୟଙ୍କ ପାଖରେ।
ଆଜ୍ଞା
ତାପରେ ଗୋପୀନାଥ ମହାନ୍ତି ମୋର ଗୁରୁ। ତାପରେ ମୁଁ ଆସିଲି ଗୁରୁ ପ୍ରଫେସର ଡକ୍ଟର ରାମହରି ଦାସଙ୍କ ପାଖରେ ଶିକ୍ଷା ଲାଭ କଲି।
ଓକେ ସାର୍, ଆପଣ କହୁଥିଲେ କି ପାଖାପାଖି ଛୋଟ ବୟସରୁ, ମାନେ ତୃତୀୟ ଶ୍ରେଣୀ ଯେତେବେଳେ ଆପଣ ପଢ଼ୁଥିଲେ ସେଇ ସମୟରୁ ଆପଣ ଗୀତ ଗାଇବାର ସେ ଜିଲ୍ ଇଚ୍ଛା ଗୋଟେ ଥିଲା କି ମୁଁ ଗୀତ ଗାଇବି। ପ୍ରକୃତରେ ଏତେ କମ୍ ବୟସରୁ ସଙ୍ଗୀତକୁ ବୁଝିବା ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳେନି। ଏତେ କମ୍ ବୟସରୁ ସଙ୍ଗୀତକୁ ଆପଣ ବୁଝିପାରୁଥିଲେ?
ହଁ, ବଢ଼ିଆ କଥା। ଗୋଟେ ଜିନିଷ ହେଉଛି, ଏତେ କମ୍ ବୟସରୁ ସଙ୍ଗୀତକୁ ସେତେବେଳେ ବୁଝିନଥିଲି, ହଁ, ଏମିତି ଗାଉଥିଲି।
ଏମିତି ଗାଉଥିଲେ ଖାଲି?
ମୁଁ କହୁଛି ତୃତୀୟ ଶ୍ରେଣୀରୁ ଗାଉଥିଲି। ମୋର ଯେତେବେଳେ ମୁଁ ପଢ଼ୁଥିଲି, ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋର ବଡ଼ ଭିଣେଇ ଆମ ଘରକୁ ସବୁବେଳେ ଆସନ୍ତି। ଯେତେବେଳେ ଗୋଟେ କମ୍ପିଟିସନ୍ ଆସିଲା, କ'ଣ ଆସିଲା, ସେ ମୋତେ କହିବେ, ତୁ ଏ ଗୀତଟା ଗା, ବଢ଼ିଆ ହେବ, କି ସେ ଗୀତଟା ଗା, ବଢ଼ିଆ ହେବ। ମୁଁ ତାଙ୍କୁ ଶୁଣି ଶୁଣି ମୁଁ କାଲି ସକାଳେ ଗାଇବି କମ୍ପିଟିସନ୍ରେ, ଏମିତି କରିକି ତାଙ୍କଠାରୁ କିଛି ବଡ଼ ଭିଣେଇ ବି ମୋର ବହୁତ ମୋତେ ସଙ୍ଗୀତ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ସେ ମୋତେ କହିଦିଅନ୍ତି, ମୁଁ ଯାଇ କମ୍ପିଟିସନ୍ରେ ଗାଏ। ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ ଯେତେବେଳେ ପଢ଼ିଲି, ହାଇସ୍କୁଲକୁ ଗଲି। କିନ୍ତୁ ହାଇସ୍କୁଲରେ ମୋତେ ଗୋଟେ ବଡ଼ ସପୋର୍ଟ ମିଳିଲା ସବୁ ମୋର ଯେଉଁମାନେ କି ଥିଲେ, ଟିଚର୍ ମାନେ ଥିଲେ। ମୋର ଜଣେ ଟିଚର୍, ମୁଁ ତାଙ୍କ ନାଁ କହିବି ଏଠି ନିଶ୍ଚିତ ଭାବରେ, କାହିଁକି ନା ତାଙ୍କର ଉତ୍ସାହିତ କରିବା ଯୋଗୁଁ ମୁଁ ଆଜି ଯେଉଁ ଜାଗାରେ ପହଞ୍ଚି ପାରିଛି ତାଙ୍କରି ଆଶୀର୍ବାଦ ଅଛି। ମୁଁ ଗୁରୁ ଦିବସ ଦିନ ଫୋନ୍ କରିଥିଲି, ବାବାଜୀ ଚରଣ ଜେନା, ସେ ମୋର ଯେତେବେଳେ ପଢ଼ୁଥିଲି ସେତେବେଳେ ବହୁତ ଉତ୍ସାହିତ କରିଥିଲେ। ଅଲି ସାର୍ ଏସବୁ ଥିଲେ। ସେ ମୁଁ ଗୋଟେ ଅନୁଭୂତି ଟିକେ କହିବି। କହିବି କ'ଣ ନା, ସିଏ ମୁଁ ଯେତେବେଳେ ହାଇସ୍କୁଲରେ ଷଷ୍ଠରେ ପଢ଼ିଲି, ସେତେବେଳେ ଗୋଟେ କମ୍ପିଟିସନ୍ ପାଇଁ ମୋତେ ବଡ଼ ଭାଇ କହିଲେ, ଆରେ କାଲି ଅଛି କମ୍ପିଟିସନ୍ ଅଛି, ତୁ ଆଜି ନାଁ ଦେଇଦେବୁ। ମୁଁ କିନ୍ତୁ ନାଁ ଦେଇନଥିଲି, କାହିଁକି ନା ମୋର ମନ ଭିତରେ ପ୍ରବଳ ଭୟ, ନା ନା ନା, ସବୁ ସ୍କୁଲର ପିଲାମାନେ ଆସି, ମୁଁ ନାଁ ଦେବିନି। ମୁଁ କହିଲି ହଁ ଠିକ୍ ଅଛି, ମୁଁ ଦେଇଦେବି, କିନ୍ତୁ ମୁଁ ନାଁ ଦେଇନଥିଲି। ତାପରେ କ'ଣ ହେଲା ନା, ସେ କମ୍ପିଟିସନ୍ରେ ଯେତେବେଳେ ସମସ୍ତଙ୍କ ନାଁ ଡକାଗଲା, ଅନ୍ୟ ସ୍କୁଲର ପିଲାମାନେ ସବୁ ଆସିଥାନ୍ତି, ମୋ ନାଁ ବି ଡକାଗଲା। ଡକାଗଲାନି, କାହିଁକିନା ମୁଁ ଭାଗ ନେଇନଥାଏ। ମୋ ପାଖରେ ଯେଉଁମାନେ ବସିଥିଲେ, ବଡ଼ ଭାଇ, ମଝିଆ ଭାଇ, ସିଏ ମଝିଆ ଭାଇ ପ୍ରଦୀପ୍ତ ନାୟକ, ସିଏ ବହୁତ ମୋତେ ସଙ୍ଗୀତ କ୍ଷେତ୍ରରେ ଆଗକୁ ଆସିବା ପାଇଁ ସାହାଯ୍ୟ କରିଛନ୍ତି। ବଡ଼ ଭାଇ ମୋର ଭଗବାନ ସଦୃଶ, ସିଏ ବି ମୋତେ ବହୁତ, ମୋତେ ଯଦି ଠିଆ କରିଥାନ୍ତି ତାହେଲେ ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାପରେ ମୁଁ ସେ କମ୍ପିଟିସନ୍ରେ ଆଉ ଭାଗ ନେଇନଥିଲି, ଯେହେତୁ ଡାକିଲେନି। ମୁଁ ଗୋଟେ, ମୋତେ ଅଲି ସାର୍ ଥିଲେ, କହିଲେ ଆରେ ଆଉ ଯାହାର ଇଚ୍ଛା ଅଛି ଗାଇବା ପାଇଁ ଆସ ଗାଇବ।
ସେମିତି ପାଠରେ ନହେଲେ ନାହିଁ, ଆରେ ସାଠରେ ଟିକେ ହୁଅ, ସେ କହିଲେ। ତାପରେ ମୁଁ ଯାଇ ଗାଇଲି। ବଡ଼ ଭାଇ ମୋତେ ମଝିଆ ହେରିକା କହିଲେ, ଉଠ ଉଠ ଉଠ, ଯା ଗା ଯା ଗା। ମୁଁ ଯାଇ ଗାଇଲି। ସେତେବେଳେ ଯେଉଁ ଗୀତଟି ଗାଇଥିଲି ସେ ଗୀତ ମୋର ମନେ ପଡ଼ୁନି। ସେଇ ଗୀତକୁ ନେଇକି ସ୍କୁଲରେ, ହାଇସ୍କୁଲରେ ମୁଁ ଏତେ ପରିଚିତ ହେଇଯାଇଥିଲି ଯେ କି ମୋତେ ସବୁ ଗୁରୁଜୀ ଗୁରୁମା ମାନେ ମୋତେ ପଛରୁ ଠେଲିଲେ, କହିଲେ ଆଗକୁ ଯା, ଆହୁରି ଆଗକୁ ଯିବୁ ବାବୁରେ, ବଢ଼ିଆ ଗୀତ ଗାଉଛୁ। କିନ୍ତୁ ଗୋଟେ ଜିନିଷ, ମୋର ପାଠ ଭଲ ହୁଏନା। ତାପରେ ମୁଁ ଗାଇଥିଲି ସେ ଗୀତର ମନେ ପକାଇ ଦେଉଛି, ଅରବିନ୍ଦ ମୁଦୁଲିଙ୍କର ସେ ଗୀତ ଥିଲା। ଏଇ ଗୀତ ଗାଇଥିଲି, ସେ ବହୁତ ଇଏ କରିଥିଲେ। ରହି ଯା ତୁ ରହି ଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ, ମନା କରିବୁନି ଚକା ଡୋଳିଆ, ଛାଡ଼ି ମୁଁ ଆସିଛି ଗାଁ ଚାଳିଆ। ଏଇ ଗୀତ ଥିଲା।
ବହୁତ ସୁନ୍ଦର। ଏଇ ଯେଉଁ ହାରମୋନିୟମ ବଜେଇବା ଆପଣ ଶିଖିଲେ, ସେଇ ଗୀତ ଯେତେବେଳେ ଶିଖୁଥିଲେ ତାରି ସହିତ ଶିଖିଲେ ନା ପରେ?
ହଁ, ମୁଁ ତ ମ୍ୟାଟ୍ରିକ୍ ପରେ ଯେତେବେଳେ ସଙ୍ଗୀତ ଶିକ୍ଷା କଲି ଗୁରୁ ହେମନ୍ତ ପାଇକରାୟଙ୍କ ପାଖରେ, ସେ ମୋତେ ସାରେଗାମା ଶିଖେଇଲେ, ଯେଉଁ ଆମର ସଙ୍ଗୀତ ଶିକ୍ଷାର ପ୍ରାରମ୍ଭିକ ପର୍ଯ୍ୟାୟ ଯେଉଁଟା, ଅଳଙ୍କାର କରିବା, ସାରେଗାମା କରିବା, ତାପରେ କିଛି ରାଗ ଶିଖିବା, ସଙ୍ଗୀତର ଯେଉଁଟାକି ଆମର ମୂଳ ଉତ୍ସ, ତାକୁ ସଙ୍ଗୀତ ତାକୁ ନେଇକି ଆଉ କରିହେବନି। ଆମେ ଏମିତି ଶୁଣିକି ଗାଇବା, ବିଧିବଦ୍ଧ ଶିକ୍ଷା କରିକି ଗାଇବା, ଗୋଟେ ଆକାଶ ପାତାଳ ଫରକ। ସେଥିପାଇଁ ତାଙ୍କ ପାଖରେ ଯେତେବେଳେ ଶିଖିଲି, ସିଏ ପ୍ରାରମ୍ଭିକ ଶିକ୍ଷାରେ ଶଙ୍କରାଭରଣ ରାଗ, ଖମାସ ରାଗ, କାଫି, କଲ୍ୟାଣ, ମୋହନା ଏମିତି ସବୁ ରାଗ ଶିଖେଇଲେ। କିନ୍ତୁ ସତ କଥା କହିବାକୁ ଗଲେ ମୋର ସେ ରାଗ ପ୍ରତି ଏତେ ଧ୍ୟାନ ନଥିଲା। ମୋତେ ଭଲ ଲାଗେ ନା, ନା ନା କ'ଣ ଇଏ ଗୋଟେ ଭୈରବ ରାଗ କହୁଛନ୍ତି, ସରେ ଗା ରେ ରେ ଗା ମ ପ ଧ ଧ ପ, ମୁଁ ଧ, ଇଏ ମୋତେ ଭଲ ଲାଗେ ନା। କିନ୍ତୁ ବିଶେଷ କରି ମୁଁ ତା ଭିତରେ ଆସ୍ତେ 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 ଗତି କଲା ପରେ ଏମିତି ବୁଡ଼ିଗଲି ଯେ ବର୍ତ୍ତମାନ ମୁଁ ରାଗ ସଙ୍ଗୀତ ବିନା ଆମେ ବଞ୍ଚିପାରିବୁନି। କାହିଁକି ନା ରାଗ ସଙ୍ଗୀତ ଆମେ ଶିକ୍ଷା ଦେଉଛୁ, ସଙ୍ଗୀତ ଆମର ସିଲାବସ୍ ଅନୁଯାୟୀ ଶିକ୍ଷା ଦେଉଛି ମୁଁ, ତାପରେ ଭଜନ ପରିବେଷଣ କରୁଛି। କିନ୍ତୁ ତା ଭିତରେ ଆପଣ ଯେଉଁ କଥା କହିଲେ ହାରମୋନିୟମ, ଯେତେବେଳେ ଆମେ ଗୋଟିଏ ରାଗ ଗାଇବା, ଅନେକ ଗୁଡ଼ିଏ ଗୀତ ବଜେଇବା, ଆପେ ଆପେ ସେ ହାରମୋନିୟମଟା କେତେବେଳେ ହେଇଯିବ ଆପଣ ଜାଣିପାରିବେନି। କିନ୍ତୁ ସେମିତି ହିଁ ହାରମୋନିୟମ।
ସଙ୍ଗୀତକୁ ନେଇ ଆପଣଙ୍କର ଭାବନା କ'ଣ ଥିଲା? ସଙ୍ଗୀତ ଶିଖିବା ପୂର୍ବରୁ ଆପଣ କ'ଣ ଭାବିଥିଲେ କି ଯେତେବେଳେ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କରିବି, କେଉଁ ଟାଇପ୍ର ଆମକୁ ଶିକ୍ଷା ଦେବେ? ନିଜର ଅନ୍ତରର ଭାବନା ପ୍ରକୃତରେ କ'ଣ ଥିଲା?
ସଙ୍ଗୀତ ଶିକ୍ଷା ପୂର୍ବରୁ ଅନ୍ତରର ଭାବନା ମୋର ଥିଲା ଯେ ମୁଁ ଜାଣିନଥିଲି ସଙ୍ଗୀତ ଶିକ୍ଷା କ'ଣ, ଯେ ରାଗ ଶିଖିବି, ଛାନ୍ଦ, ଚମ୍ପୁ, ଗୀତ ଗୋବିନ୍ଦ ୟାକୁ ଶିଖିବି, ମୁଁ ଜାଣିନଥିଲି। କିନ୍ତୁ ତା ପୂର୍ବରୁ ମୁଁ ଯେତେବେଳେ ସଙ୍ଗୀତ ଶିକ୍ଷା ପାଇଁ ମନ ବଳେଇ ନଥିଲି, କେବଳ ଗାଇବି ବୋଲି ଇଚ୍ଛା ଥିଲା, ସେତେବେଳେ ମୋର ଥିଲା କ'ଣ ନା ମୁଁ ଗାଇବି ଏ ଯେଉଁ ଭଜନ ସବୁ ଗାଉଛନ୍ତି ପଞ୍ଚମ ଦୁଆର, ୟାକୁ ଗାଇବି କି ଏମିତି ଗୋଟେ ଗୀତ ଗାଇବି। କିନ୍ତୁ ଗୀତ ଭିତରେ ଯେ ଏତେ ତାର ଗ୍ରାମାର ଅଛି, ସେଇଟାକୁ ମୁଁ ବୁଝିନଥିଲି।
ସେ ଗ୍ରାମାରକୁ ଆପଣ ବର୍ତ୍ତମାନ ସମୟରେ ବୁଝି ସାରିଛନ୍ତି ଏବଂ ଅନେକ ପିଲାମାନଙ୍କୁ
ମୁଁ କହିବିନି ସବୁ ବୁଝି ସାରିଛି ବୋଲି, ମୁଁ କହିବିନି ସବୁ ବୁଝି ସାରିଛି। କାହିଁକି ନା ସଙ୍ଗୀତ ଗୋଟେ ମହାସାଗର, ଆମେ ମାତ୍ର ନିମିତ୍ତ ମାତ୍ର, ସମୁଦ୍ର କୂଳରେ ବି ଆମେ ଠିଆ ହେଇଛେ ବର୍ତ୍ତମାନ। କିନ୍ତୁ ସଙ୍ଗୀତ ଶିକ୍ଷା ଚାଲିଛି, ଗୁରୁଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ।
ଯୁକ୍ତ ନାୟକ, ଆମେ ଯେମିତି ଆରମ୍ଭରେ ହିଁ କଥା ହେଲୁ କି ଓଡ଼ିଶୀ ସଙ୍ଗୀତରେ ଆପଣ ବିଶାରଦ କମ୍ପ୍ଲିଟ୍ କରିଛନ୍ତି, ଆଗକୁ ସାର୍ ଜାଣିବାକୁ ଚାହିଁବୁ, ଯେମିତି ଆପଣ କହୁଥିଲେ ଭଜନ ସଙ୍ଗୀତ କଥା କୁହନ୍ତୁ, ଅନେକ ସାର୍ ଆପଣ ଭଜନ ବି ଗାଇଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ବି କରିଛନ୍ତି। ପଞ୍ଚମ ଦୁଆର ଗୋଟେ ଗୀତ ଆପଣ ନିଜେ ବହୁତ ହି ଭଲ ଗାଆନ୍ତି, ଆଉ ସେ ଗୀତର ମଧ୍ୟ ଗୋଟେ ସବୁବେଳେ ଡିମାଣ୍ଡ ଥାଏ ଷ୍ଟେଜ୍ ପ୍ରୋଗ୍ରାମ କଥା ଯଦି କୁହନ୍ତୁ, ସେ ଗୀତର ଯଦି ଆମେ ପଦେ ଶୁଣିପାରିବା।
ହଁ ନିଶ୍ଚିତ, ମୋର ଟିକେ ଲିରିକ୍ସ ତ ମନେ ନାହିଁ, ତଥାପି ମୁଁ ଶୁଣାଉଛି। ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳ ତୋର, ବଡ଼ ଦେଉଳ ତୋର, ଦୁଃଖ ନାଶନ ତୁ ସେ ଦୁଆର ହେଉ ଦୁଃଖ ନାଶନ ତୁ, ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର।
ବହୁତ ସୁନ୍ଦର। ତେବେ ଯେତେବେଳେ ଆରମ୍ଭ କଲେ ଆପଣ ତ ଓଡ଼ିଶୀ ସଙ୍ଗୀତକୁ ବହୁତ ଭଲ ପାଆନ୍ତି, ଆମେ ଜାଣିଲୁ ସେଇଟା, କିନ୍ତୁ କେବେ ଆଧୁନିକ ଗୀତ ଗାଇବା ପାଇଁ କେହି କହିନାହାନ୍ତି ଆପଣଙ୍କୁ, ଫରମାଇଶ କରିନାହାନ୍ତି?
ନା, ଆଧୁନିକ ଗୀତ ଫରମାଇଶ ମୁଁ ତ ମଞ୍ଚରେ ସେମିତି କୌଣସି ଜାଗାରେ, ମୁଁ ସତ କଥା କହିବାକୁ ଗଲେ ମଞ୍ଚରେ ଗାଇନି, ଆଜି ପର୍ଯ୍ୟନ୍ତ ଆଧୁନିକ ଗାଇନି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାହିଁକି ଗୋଟେ ଭଜନ ଆଡ଼ିକି ମନ ଟାଣି ହିଁ ଯାଇଛି।
ଯେହେତୁ ସାର୍ ଆପଣ ଆରମ୍ଭରୁ ହିଁ ଭଜନ ଗାଇଛନ୍ତି, ସେଥିପାଇଁ ଆଧୁନିକ ଗାଇବାକୁ ମନ ବଳେଇ ନାହାନ୍ତି ନା ନିଜର ହିଁ ଇଚ୍ଛା ହିଁ ନାହିଁ ଆଧୁନିକ ଗୀତ ଗାଇବା ପାଇଁ?
ନା, ନିଜର ଇଚ୍ଛା ଅଛି, ନିଜର ଇଚ୍ଛା ଅଛି। ମାନେ ମୁଁ ଘରେ ବହୁତ ଆଧୁନିକ ଗାଏ, ମିସେସ୍କୁ ବି ଶୁଣାଏ।
ଆଜ୍ଞା ଆଜ୍ଞା
ଯେ ମିସେସ୍ ଯେତେବେଳେ ମୋ ଉପରେ
ଟିକେ କରିଥାନ୍ତି।
ଅଭିମାନ କରେ, ଅଭିମାନ କରେ, ମୁଁ ସେତେବେଳେ ତାକୁ କହେ ନା ନା, ସେ ତାକୁ ମନେଇବାକୁ ପଡ଼ିବ। ମୁଁ ତାକୁ ବି ଏମିତି ଶୁଣିଦିଏ, ରଙ୍ଗ ଯେବେ ଫିକା ପଡ଼ିବ, ରୂପ ଯେବେ ଝାଉଁଳି ଯିବ, ସେଦିନ ବି ତତେ ଭଲ ପାଉଥିବି, ତୋ ପାଇଁ ମୋ ମନ ଖୋଲା ଥିବ, ହେ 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 ଆହା ହା ଓ ହୋ ହୋ ଲା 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 ଲା।
ଆରେ ବାह, ସେ ଆଉ ଅଭିମାନ ରହୁନଥିବ ମତେ ଲାଗୁଛି ଗୀତ ଶୁଣିବା ପରେ।
ଅଭିମାନ ରହେନି, କିନ୍ତୁ ମୁଖ୍ୟ ହେଉଛି ସେ ବହୁତ ମୋତେ ଉତ୍ସାହିତ କରେ ସବୁବେଳେ। ମୁଁ ଯେତେବେଳେ
ତ ପ୍ରାୟ ଟାଇମ୍ ଅଭିମାନ ଯେତେବେଳେ କରନ୍ତି ପତ୍ନୀ, ଏ ଗୀତ ଗାଇକି ଆପଣ ତାଙ୍କୁ ବୁଝେଇ ଦିଅନ୍ତି। ଆଧୁନିକ ଗୀତର ଆପଣ କ'ଣ ଦେଖୁଛନ୍ତି ମାନ୍ୟତା କେତେ? ଯଦିଓ ଆପଣ ଓଡ଼ିଶୀ ସଙ୍ଗୀତକୁ ବହୁତ ଭଲ ପାଆନ୍ତି, ଭଜନ ଗୀତ ଗାଆନ୍ତି, ତଥାପି ଆଧୁନିକ ଗୀତ ଗାଇବାକୁ ନିଜେ ବି ଯେତେବେଳେ ଆପଣ ଏତେ ଭଲ ପାଆନ୍ତି, ଆଉ କୋଉ କୋଉ ଗୀତ ଆପଣ ଗାଇବାକୁ ପସନ୍ଦ କରନ୍ତି ଆଧୁନିକରେ?
ଆଧୁନିକ ଗୀତ ମୁଖ୍ୟତଃ ଯେ ବର୍ତ୍ତମାନର ସମୟକୁ ନେଇକି ମୋତେ ଟିକେ ଉଚ୍ଚସ୍ତରୀୟ ଲେଖା, ସ୍ୱର ଏସବୁ ଭଲ ଲାଗେ। କାହିଁକି ଯେହେତୁ ଆମେ ଓଡ଼ିଶାର ପ୍ରାଣ ଓଡ଼ିଶୀ ସଙ୍ଗୀତ, ତାପରେ ମୋ ଗୁରୁ ଡକ୍ଟର ରାମହରି ଦାସ, ତାଙ୍କର ମୁଁ ଛାତ୍ର, ସେଥିପାଇଁ ଆମେ ଓଡ଼ିଶା ସଙ୍ଗୀତକୁ, ଆମ ସଙ୍ଗୀତ ହେଉଛି ମହାନ ସଙ୍ଗୀତ, ସେ ସଙ୍ଗୀତକୁ ନେଇ ଯେହେତୁ ବଞ୍ଚିଛେ, ଆମକୁ ଶସ୍ତା ସଙ୍ଗୀତ ଟିକେ ଭଲ ଲାଗେ ନା। କିନ୍ତୁ ଭଲ ଲାଗେ କେଉଁ ଗୀତ ଆପଣ ଜାଣିଥିବେ, ସେତେବେଳେ ଯେଉଁ ଗୀତ ମହମ୍ମଦ ରଫି ଗାଇଥିଲେ, ମୁଁ ଟିକେ ଖାଲି ଦେଖିଦେଉଛି ଟିକେ ଲିରିକ୍ସ।
ଆଜ୍ଞା ଆଜ୍ଞା।
ତାକୁ ଯେତେବେଳେ ଗାଇଥିଲେ ସେ ଗୀତକୁ, ସେଇଭଳି ଗୀତ ବହୁତ ଭଲ ଲାଗେ ଟିକେ।
ଆପଣ କେବେ ଗୀତ ଲେଖିବାକୁ ଚେଷ୍ଟା କରିଛନ୍ତି କି ନାହିଁ?
ଗୀତ ନା ନା, ମୁଁ ଲେଖିବାକୁ ଚେଷ୍ଟା, ମୁଁ କେବେ ଲେଖିପାରେ ନା, ମୁଁ ଲେଖିପାରେ ନା, କିନ୍ତୁ ମୁଁ ସ୍ୱର କରିଛି।
କିନ୍ତୁ ଆପଣ ଆଧୁନିକ ବି ବହୁତ ହିଁ ଭଲ ଗାଇପାରନ୍ତି। ତେବେ ଏନେଇ କେବେ ବି ଫରମାଇଶ ହେଇନି ଆପଣଙ୍କ କ୍ଷେତ୍ରରେ କି ଆଧୁନିକ ଗୀତ ପାଇଁ ଡିମାଣ୍ଡ କେବେ ହେଇନି? ଯଦିଓ ଆପଣ କେବେ ଷ୍ଟେଜ୍ ପ୍ରୋଗ୍ରାମରେ ଗୀତ ଗାଇନାହାନ୍ତି ଆଧୁନିକ ଗୀତ, କିନ୍ତୁ ଆପଣ ବହୁତ ଭଲ ତ ଆଧୁନିକ ଗୀତ ବି ଗାଇପାରୁଛନ୍ତି, ତ କେବେ ଡିମାଣ୍ଡ ଆସିନି, ଫରମାଇଶ ଆସିନି?
ମଞ୍ଚରେ?
ଆଜ୍ଞା।
ମଞ୍ଚରେ କେହି ଜାଣିନାହାନ୍ତି ବଶିଷ୍ଠ ଆଧୁନିକ ଗୀତ ଗାଏ ବୋଲି। ମଞ୍ଚରେ ସମସ୍ତେ ଜାଣିଛନ୍ତି ଭଜନ ଗାଆନ୍ତି, ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ଗାଆନ୍ତି, ଓଡ଼ିଶୀ ଛାନ୍ଦ, ଚମ୍ପୁ, ଗୀତ ଗୋବିନ୍ଦ ସବୁ ଗାଆନ୍ତି, କିନ୍ତୁ ମଞ୍ଚରେ କେହି ଜାଣିନାହାନ୍ତି ଯେ ମୁଁ ଆଧୁନିକ ଗୀତ, ବାହାରେ କେବେ ହିଁ କେହି ଜାଣିନାହାନ୍ତି ଆଧୁନିକ ଗୀତ ଗାଏ ବୋଲି। କିନ୍ତୁ ଏମିତି ମୋ ପାଖରେ
ତ ଏଇ ମଞ୍ଚରେ ଆଜି ବୋଧେ ସେ ସୁଯୋଗଟି ଆପଣ ପାଇଲେ, ଯୋଉଟାକି ଦର୍ଶକ ମଧ୍ୟ ଜାଣିପାରିଲେ କି ବଶିଷ୍ଠ ସାର୍ ମଧ୍ୟ ଗୀତ ଗାଇପାରନ୍ତି ଆଧୁନିକ ଗୀତ।
ମୁଁ ସେଇଟାକୁ ପ୍ରକାଶ କରିବାକୁ କାହିଁକି ଚାହିଁଲି ଯେ ମୋତେ ଆଧୁନିକ ଗୀତ ଭଲ ଲାଗେ। ମୁଁ ଗାଇକି ନିଜକୁ ଗୋଟେ ଶାନ୍ତି ଲାଗେ।
ସଙ୍ଗୀତ ଯେତେବେଳେ ଆପଣ ସଙ୍ଗୀତ ଶିକ୍ଷା ଆରମ୍ଭ କରିଲେ, କେମିତି କ'ଣ ସେ ଯାତ୍ରା ଆରମ୍ଭ ହେଲା? ଯେମିତି ଆପଣ କହୁଥିଲେ କି ଆପଣ ଆରମ୍ଭରୁ ହିଁ ଜାଣିନଥିଲେ ପ୍ରକୃତରେ ସଙ୍ଗୀତ କ'ଣ, ସଙ୍ଗୀତରେ ଏତେ ସବୁ ରାଗ, ଛାନ୍ଦ, ଚମ୍ପୁ ଏସବୁ ଜିନିଷ ଅଛି, କିନ୍ତୁ ତାପରେ ଯେତେବେଳେ ଆପଣ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ, କେମିତି କ'ଣ ସେ ଯାତ୍ରା ଆରମ୍ଭ ହେଲା?
ହଁ, ଓଡ଼ିଶୀ ସଙ୍ଗୀତର ଯାତ୍ରା କଥା ନିଶ୍ଚିତ ଆପଣ ପଚାରିଲେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଆମର ମାଟିର ସଙ୍ଗୀତ କଥା ଉଠିଲେ ମୋ ମନ ଆନନ୍ଦ ହେଇଯାଏ, କାହିଁକି ଯେହେତୁ ଆମେ ଓଡ଼ିଶୀ ସଙ୍ଗୀତକୁ ନେଇ ବଞ୍ଚିଛେ। ଓଡ଼ିଶୀ ସଙ୍ଗୀତ ଶିକ୍ଷା ଆରମ୍ଭ ଏମିତି ହେଲା ଯେ ମ୍ୟାଟ୍ରିକ୍ ପରେ ପରେ ମୁଁ ସ୍କୁଲରେ କମ୍ପିଟିସନ୍, ସବୁ ସାର୍ମାନେ ମୋତେ ବହୁତ ଭଲ ପାଇଲେ। ତାପରେ ମ୍ୟାଟ୍ରିକ୍ ପରେ ପରେ ସଙ୍ଗୀତ ଶିକ୍ଷା ପ୍ରତି ମନ ବଳିଲା, ସଙ୍ଗୀତ ମୁଁ ଜାଣିନଥିଲି। ତାପରେ ରାଗ ସଙ୍ଗୀତ ବିଧିବଦ୍ଧ ଶିକ୍ଷା ହେଲା, ଗୁରୁ ହେମନ୍ତ ପାଇକରାୟ।
ପାଖାପାଖି କେତେ ବର୍ଷ ଆପଣ ସଙ୍ଗୀତ ଶିକ୍ଷା କଲେ?
ସଙ୍ଗୀତ ଶିକ୍ଷା ତ ବର୍ତ୍ତମାନ ମୁଁ 2003ରୁ ମୋର ଷ୍ଟାର୍ଟ ଓଡ଼ିଶୀ ସଙ୍ଗୀତ ଶିକ୍ଷା। ତାପରେ ଗୁରୁ ରାମହରି ଦାସଙ୍କ ପାଖରେ ଯେତେବେଳେ ଶିକ୍ଷା ଲାଭ କଲି, ସେତେବେଳେ ସିଏ ମୋତେ ବହୁତ ମାନେ ନିଜ ପୁଅ ଭଳି ଶିଖେଇଲେ, ଘରେ ରଖିକି, ଆରେ ବଶିଷ୍ଠ ଠିକ୍ ଅଛି ତୁ ରହିଥା, ମୁଁ ଯାଉଛି କଲେଜ ଯାଉଛି, ମୁଁ ସେଠି ଖାଇବି, ରହିବି, ଶୋଇବି, ସେଇଠି ସଙ୍ଗୀତ ଶିକ୍ଷା କରେ। ତାପରେ ମୋର ଆଉ ଜଣେ ଗୁରୁ ତୁଲ୍ୟ, ସେ ମୋର ଗୁରୁ ହେବେ, ଗୁରୁ ହିମାଂଶୁ ଶେଖର ସ୍ୱାଇଁ, ସିଏ ମୋତେ ବହୁତ ଗାଇଡ଼ କଲେ ଯେ ବଶିଷ୍ଠ ଆଜି ବସନ୍ତ ରାଗଟା ପ୍ରାକ୍ଟିସ୍ କର, ବଶିଷ୍ଠ ଆମେ ଏଇଟା ପ୍ରାକ୍ଟିସ୍ କରିବା, ବହୁତ କଥା ସେ ମୋତେ ଏମିତି ଆଗକୁ ନେଇଗଲେ। ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ କେମିତି ପାଇବି, ଆପ୍ରୁଭ୍ ହେବି, ସ୍କଲାରସିପ୍ କେମିତି ପାଇବି, ସେ ମୋତେ ବହୁତ
ସେତେବେଳେ ଆପଣ ଭୁଲ ଭାଲ କଲେ ଟିକେ ଗୁରୁଙ୍କ ଠାରୁ ଗାଳି ଶୁଣୁଥିଲେ କି ନାହିଁ?
ଗୁରୁଙ୍କ ଠାରୁ ଗାଳି ଯିଏ ନ ଶୁଣିଛି ସେ ମଣିଷ ହେଇପାରିବ ନାହିଁ। କାହିଁକି ନା ଗୁରୁଙ୍କର ଛାଟ ପ୍ରକୃତରେ ଯାହା ଦେହରେ ବାଜିଛି ନିଶ୍ଚିତ ସେ ମଣିଷ ହେବ।
ଆପଣଙ୍କ ଛାତ୍ରଛାତ୍ରୀମାନେ ଏବେ ଛାଟ ପାଉଛନ୍ତି?
ହଁ, ନିଶ୍ଚିତ, ମୁଁ ତ ବାଡ଼ାଏ ବାଡ଼ାଏ, କିନ୍ତୁ ଭୟ ନ ରହିଲେ ହେବନି। କିନ୍ତୁ ସେଇଟା ଗୁରୁଙ୍କର ସେଇ ମାଡ଼ଟା ନୁହେଁ ପ୍ରକୃତ, ସେଟା ଆଶୀର୍ବାଦ।
ଓକେ ସାର୍, ଆପଣ ଅଲ୍ ଇଣ୍ଡିଆ ରେଡ଼ିଓ କଥା ମଧ୍ୟ କହୁଥିଲେ।
ହଁ, ମୁଁ ଟିକେ କହିଦେଉଛି ଯେ ଓଡ଼ିଶୀ ସଙ୍ଗୀତ ଯେତେବେଳେ ମୁଁ ଶିକ୍ଷା ଆରମ୍ଭ କଲି, ତାପରେ scholarship, All India Radio approve, ଏମିତି ହେଇକି ତାପରେ ବିଧିବଦ୍ଧ ଚାଲିଲା ଗୋଟେ ସଙ୍ଗୀତ। କେତେବେଳେ ଯେ ରାଗ ସଙ୍ଗୀତ ଭିତରେ ରହିଯାଇଛୁ, ରାଗ ସଙ୍ଗୀତକୁ ଛାଡ଼ିକି ବଞ୍ଚି ହେଉନି, ମୁଁ ଆଉ ଜାଣିନଥିଲି। ବର୍ତ୍ତମାନ କେହି ଯଦି କହିବେ ରାଗ ସଙ୍ଗୀତ ବନ୍ଦ କରିଦିଅ, ଆଧୁନିକ ଗାଅ କି କେବଳ ଭଜନ ଗାଅ, ନା ହେବନି। ଓଡ଼ିଶୀ ସଙ୍ଗୀତ ମାଟିର ସଙ୍ଗୀତ, ତାକୁ ମୁଁ ଜୀବନର ଶେଷ ପର୍ଯ୍ୟନ୍ତ ଗାଇବି। ହୁଏତ ପୁନର୍ଜନ୍ମ ଯଦି ନିଏ ପୁଣି ଓଡ଼ିଶୀ ସଙ୍ଗୀତ ଗାଇବି। କେବଳ ଓଡ଼ିଶୀ ସଙ୍ଗୀତ ହିଁ ମୋତେ।
ଓକେ, ଠିକ୍ ଅଛି। ଅଲ୍ ଇଣ୍ଡିଆ ରେଡ଼ିଓ କଥା ସାର୍ ମୁଁ କହୁଥିଲି, ଅଲ୍ ଇଣ୍ଡିଆ ରେଡ଼ିଓରେ ଆପଣଙ୍କର ଏଣ୍ଟ୍ରି କେମିତି ହେଲା, ସେ ଯାତ୍ରାଟା କେମିତି ସାର୍ ଥିଲା? ତାପରେ
ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ କହୁଛି, ମୋର ଯେତେବେଳେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଆମର କିଏ ବାବାଙ୍କର, ସାଇ ବାବାଙ୍କର, ତାଙ୍କୁ ବର୍ତ୍ତମାନ ଗୁରୁଜୀ ବୋଲି ସମସ୍ତେ ମାନନ୍ତି, ସେ ଗୁରୁଜୀ ତାଙ୍କ ଗୀତକୁ ମୁଁ ଗାଉଥିଲି, ମଞ୍ଚରେ ପରିବେଷଣ କରୁଥିଲି। ରଘୁନାଥ ପାଣିଗ୍ରାହୀ ଯେତେବେଳେ ଥିଲେ ବାଲେଶ୍ୱରରେ ଗୋଟେ ଜାଗାରେ, ମୁଁ ବାବାଙ୍କର ଭଜନ, ସାଇ ବାବାଙ୍କର ଭଜନ ବହୁତ ଗାଏ, ସେ ଗୀତ ପରିବେଷଣ କରୁଥିଲି। ସେତେବେଳେ ମୋ ସହିତ ଭେଟ ହେଇଥିଲେ, ମୋତେ ସେ ଜାଗାରେ ସୁଯୋଗ ହିଁ ଦେଇଥିଲେ। ଯିଏ ଦେଇଥିଲେ ସୁଯୋଗ ତାଙ୍କୁ ସେ ମୋତେ କହିଲେ ବଶିଷ୍ଠ ତୁମେ ଅଲ୍ ଇଣ୍ଡିଆ ରେଡ଼ିଓରେ ପାଇଛ। ମୁଁ କହିଲି ନା ନା ନା, ଆପ୍ଲାଏ କରିଦିଅ। ତାପରେ ଆପ୍ଲାଏ କଲି, ଶ୍ୟାମାମଣି ଦେବୀ ଥିଲେ, ଜଜ୍ ଥିଲେ। ତାପରେ ଗୋଟେ ଥରକରେ ହିଁ ପାଇଲି। ମୁଁ ଓଡ଼ିଶୀ ଛାନ୍ଦ ବର୍ତ୍ତମାନ ଏଇ ଦୁଇଟାରେ ହିଁ ଗାଉଛି ଅଲ୍ ଇଣ୍ଡିଆ ରେଡ଼ିଓରେ।
ସେଇ ଯେଉଁ ରାଗ ସଙ୍ଗୀତ କଥା ଆପଣ କହୁଥିଲେ, ସେତେବେଳେ ଆପଣ ତାକୁ ବୁଝିପାରୁନଥିଲେ କି ଇଚ୍ଛା ହେଉନଥିଲା ତାକୁ ଶୁଣିବା ପାଇଁ, ତାକୁ ଶିଖିବା ପାଇଁ?
ସେଇଟା କଥା। ଗୋଟେ ଜିନିଷ ହେଉଛି କାହିଁକି ଇଚ୍ଛା ହେଉନଥିଲା।
ଆଜ୍ଞା।
ଇଚ୍ଛା ହେଉନଥିଲା ମାନେ ତାମାନେ ବୁଝିପାରୁନଥିଲି।
ହଁ ହଁ ହଁ
ଯଦି ଗୋଟେ ଜିନିଷକୁ ଆମେ ବୁଝିଯିବା ତାହେଲେ ଜାଣିପାରିବା ଏ ଜିନିଷଟା କେତେ ଭଲ।
ଆଜ୍ଞା।
ମୁଁ ବୁଝି ନଥିଲି ବୋଲି ମୋତେ ଭଲ ଲାଗୁନଥିଲା, କିନ୍ତୁ ଯେତେବେଳେ ବୁଝିଲି ତାକୁ ତ ଛାଡ଼ିକି ବଞ୍ଚି ହେଉନି।
ଆଚ୍ଛା, ଏବେ ଆମେ ଗୋଟେ ରାଗ ସଙ୍ଗୀତ ଶୁଣିପାରିବା?
ହଁ, ଓଡ଼ିଶୀ ସଙ୍ଗୀତର ପର୍ଯ୍ୟାୟଭୁକ୍ତ ଜିନିଷ ତାକୁ କହନ୍ତି। ଆମର ଓଡ଼ିଶୀରେ ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗ ପର୍ଯ୍ୟାୟ।
ଆଜ୍ଞା।
ସେଇ ଭାବାଙ୍ଗ ପର୍ଯ୍ୟାୟରେ ମୁଁ ଗୋଟେ ଶୁଣାଉଛି। ଓଡ଼ିଶୀ ସଙ୍ଗୀତ ରାଗାଙ୍ଗରେ ହେଲେ ବହୁତ ସମୟ ଲାଗିବ, ତାକୁ କିଛି ଚମତ୍କାରିତା ନିଜର ମାନେ ଶିଖିବାର କିଛି ଦେଖେଇବାକୁ ପଡ଼େ। ଆମେ ଯେମିତି ଗାଉଛେ ଗୋଟେ ଜିନିଷ, କାହାଚି ତାହା ଚାହିଁ ନ ବଳିବ ଯାହା ଦେଖିଲି ଗୋ ମା, ଦେଖିଲି ଗୋ ମା। ତାକୁ ଯଦି ରାଗାଙ୍ଗ ପର୍ଯ୍ୟାୟରେ ଆମେ ଗାଇବା, କାହାଚି ତାହା, କାହାଚି ତାହା, କାହାଚି ତାହା, କାହାଚି ତାହା, ଏମିତି ବିଭିନ୍ନ ଭେରାଇଟିର କରି ଗାଇବା, ତା ଭିତରେ କିଛି ସ୍ୱରବିନ୍ୟାସ କରିବା, ଓଡ଼ିଶୀ ସଙ୍ଗୀତର ଯୋଉଟା ପର୍ଯ୍ୟାୟ।
ଓକେ ସାର୍, ଆପଣଙ୍କର ଜଣେ ପ୍ରଶଂସକ ଅଛନ୍ତି, ମନୋଜ ଅଛନ୍ତି କାକଟପୁରରୁ। ମନୋଜ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ହ୍ୟାଲୋ।
ହ୍ୟାଲୋ,
ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ବଶିଷ୍ଠ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ସାର୍। ଆପଣଙ୍କ କଣ୍ଠରୁ ମୁଁ ଗୋଟେ ଓଡ଼ିଶୀ ଗୀତ ଶୁଣିବା ପାଇଁ ଚାହୁଁଛି, ମୁରଲୀରେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ, ଓଡ଼ିଶୀ ଭାବାଙ୍ଗ ଗୋଟିଏ ଗାଉଛି। ଛାଡ଼ି ଦିଅ ମନୁ ଚିନ୍ତା ହେ ମୋହନ, ଛାଡ଼ି ଦିଅ ମନୁ ଚିନ୍ତା, ଛାଡ଼ି ଦିଅ ମନୁ ଚିନ୍ତା।
ସାର୍, ଆଗାମୀ କ୍ଷେତ୍ରରେ ଆପଣଙ୍କର ସ୍ୱପ୍ନ ଆଉ କ'ଣ କ'ଣ ଆଉ ଆଗକୁ ଆପଣ ଚାହିଁଛନ୍ତି କରିବେ, ଯେଉଁଟା ଆପଣଙ୍କର ସ୍ୱପ୍ନ ପୂରା କରିପାରିନାହାନ୍ତି, ଆଗାମୀ ଦିନ ଗୁଡ଼ିକରେ ସେସବୁ ଆପଣଙ୍କର ସ୍ୱପ୍ନ ପୂରା କରିବାକୁ ଚାହିଁବେ?
ସ୍ୱପ୍ନ ପୂରା କରିବାର ସ୍ୱପ୍ନ କିନ୍ତୁ ଗୋଟିଏ ରହିଛି ଯେ ଆଗାମୀ ଦିନରେ ମୁଁ ନିଜକୁ ଯେତେ ପର୍ଯ୍ୟନ୍ତ ଲଗେଇ ପାରିବି ଓଡ଼ିଶୀ ସଙ୍ଗୀତରେ, ଆଉ ଓଡ଼ିଶୀ ସଙ୍ଗୀତକୁ ପ୍ରଚାର ପ୍ରସାର କରାଇ ଦିଗରେ ମୋର କିଛି ଭୂମିକା ଯେମିତି ରହିବ, ନିଶ୍ଚିତ ଭାବରେ ଛାତ୍ରମାନଙ୍କୁ ଶିଖେଇବି, ଛାତ୍ରଛାତ୍ରୀମାନେ ଓଡ଼ିଶୀ ସଙ୍ଗୀତ ଶିଖିବେ। ଆମ ମାଟିର ସଙ୍ଗୀତ ଆପଣମାନେ ଦେଖିବେ, ବହୁତ ଉଚ୍ଚକୋଟୀର ସଙ୍ଗୀତ ଅଛି, କିନ୍ତୁ ଆମେ ଆସ୍ତେ ଆସ୍ତେ ତାକୁ ଭୁଲି ପାଶ୍ଚାତ୍ୟକୁ ଗ୍ରହଣ କରୁଛେ। କିନ୍ତୁ ମୋର ଭୂମିକା ଯେମିତି ରହିପାରିବ, ସେଇଟା ମୁଁ ଭାବୁଛି ଠିକ୍ ହେଇପାରିବ ମୋ।
ଜଣେ ଓଡ଼ିଶୀ କଣ୍ଠଶିଳ୍ପୀ ଯେହେତୁ, ମୁଁ ଚାହିଁବି କି ଯେହେତୁ ସମୟ ସରି ଆସୁଛି, ଆପଣ ଆଗାମୀ ପିଢ଼ି ପାଇଁ ଗୋଟେ ମେସେଜ ଦେବେ।
ଆଗାମୀ ପିଢ଼ି ପାଇଁ ମେସେଜ ଏହା ଦେବି ଯେ ସମସ୍ତେ ସଙ୍ଗୀତ ଶିକ୍ଷା କରିବା ପୂର୍ବରୁ ନିଜକୁ ସେମିତି ମାନେ ପ୍ରସ୍ତୁତ କରିବା ଦରକାର ଯେ ପ୍ରକୃତରେ ବହୁତ ବାଧାବିଘ୍ନ ଆସିବ, ତାକୁ ମୁଁ ଠିକ୍ସେ ତୁଲେଇ ପାରିବି, ସଙ୍ଗୀତ ଶିଖିବି, ରିଆଜ କରିବି। ପ୍ରତିଦିନ ରିଆଜ କରିବା ଦରକାର। ଆଉ ପ୍ରତିଦିନ ରିଆଜ କରି ତାପରେ ଗୋଟେ ଜିନିଷ
ସେଇ ସବୁ ଜିନିଷ ଆଜିର ପିଢ଼ିଙ୍କ କ୍ଷେତ୍ରରେ ଆପଣ ଦେଖିବାକୁ ପାଉଛନ୍ତି?
ନା, ସେଇଟା ଟିକେ ଅଭାବ ରହୁଛି, ସେଇଟା ଟିକେ ଅଭାବ ରହୁଛି। କାହିଁକି ନା ଆଜିର ପିଢ଼ି ଟିକେ ଚାହୁଁଛନ୍ତି ହଠାତ୍ ଯଦି କିଏ ବର୍ଷେ କି 2 ବର୍ଷ ଶିଖି ସାରିଲା ପରେ ସେମାନେ ଚାହୁଁଛନ୍ତି କେଉଁ ଷ୍ଟେଜରେ ଗାଇଦେବି କି ଗୋଟେ କ୍ୟାସେଟ୍ରେ ଗାଇଦେବି। ସେଇଟା କିନ୍ତୁ ମୋ ମତରେ ଠିକ୍ ନୁହେଁ।
ତ ଅନେକ ଦିନ ଧରି ଟିକେ ପ୍ରତୀକ୍ଷା କରିବାକୁ ପଡ଼ିବ, ଟିକେ ସାଧନା କରିବାକୁ ପଡ଼ିବ, ତା ଦ୍ୱାରା ନିହାତି ରୂପେ ଆଗକୁ ସେମାନେ ଯାଇପାରିବେ। ସମୟ ବି ସାର୍ ସରି ଆସିଲାଣି, ଗୋଟେ ସୁନ୍ଦର ଗୀତରୁ ଆଜି ଆମର ୱାଇଣ୍ଡ ଅପ୍ କରିବା।
ଆଜ୍ଞା।
ଯୋଉ ଗୀତ ମଧ୍ୟ ସାର୍ ଆପଣ ଯଦି ବି କିଛି ମନେ ଅଛି, ସେଇଥିରୁ ଆମକୁ ପଦଟି ଯଦି ଆପଣ ଶୁଣେଇଦେବେ। ବହୁତ ସାରା ଗୀତ ଅଛି।
ମୁଁ ମୋ ନିଜ ଗୀତ ଗାଉଛି, ଯାହାକୁ ଲେଖିଥିଲେ ଗୁରୁ ଶତପଥୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ବୁଲୁ ମିଶ୍ର ଦେଇଥିଲେ। କାଳେ କିଏ ଦେଖି ଦେଲେ ପାଦ ତୁମର, କହିପାରେ ଆସୁନା ଥରେ ମୋ ଘର, ଏତେ ଝାମେଲାରେ ପଶିବ କିଏ ରେ, ଜାଣି ଶୁଣି ଗଢ଼ିଲନି ପାଦ ନିଜର।
ବହୁତ ସୁନ୍ଦର। ଆମେ ଚାହିଁବୁ କି ଆପଣ ଓଡ଼ିଶୀ ସଙ୍ଗୀତକୁ ନେଇକି ଆପଣଙ୍କର ଏ ଜୟଯାତ୍ରା ଆଗକୁ ଜାରି ରହୁ। ବହୁତ ବହୁତ ଧନ୍ୟବାଦ ଆପଣ ଆଜି ଆସିଲେ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଆମକୁ ବିଦା ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର।
ଓଡ଼ିଶା।